ଶୁଣୁଛ, ଘରେ ଖାଇବାକୁ କିଛି ହେଲେ ନାହିଁ। ତୁମେ ବଜାରକୁ ଯାଇ କିଛି ନେଇ ଆସ। ବାପା, ଆଜି ଖାଇବାକୁ ତୁମେ ମାଛ ନେଇକି ଆସିବ। ଚୁପ୍ କର ପରି, ଆମ ପାଖରେ ଏତେ ଟଙ୍କା ନାହିଁ କି ଆମେ ମାଛ ଆଣିପାରିବା। ଶୁଣ, ତୁମର ଯାହା ଇଚ୍ଛା ହେବ ତୁମେ ବଜାରରୁ କିଣି ନେଇ ଆସିବ। ଟିକି ଚଢ଼େଇର ଝିଅ ପରି ଏମିତି ଶୁଣି ଭାରି ମନ ଦୁଃଖ କରେ। ଟିକି ଚଢ଼େଇର ସ୍ୱାମୀ ଟୁନା ଚଢ଼େଇ ମନେ ମନେ ଭାବେ,
ମୋ ଝିଅର ଆଜି ମାଛ ଖାଇବାକୁ ଭାରି ଇଚ୍ଛା ହେଇଛି, ହେଲେ କ'ଣ କରିବି? ମୋ ପାଖରେ ତ ଏତେ ଟଙ୍କା ନାହିଁ କି ମୁଁ ତା ପାଇଁ ମାଛ କିଣିକି ଆଣିପାରିବି।
ଏମିତି ଭାବି ଟୁନା ଚଢ଼େଇ ବ୍ୟାଗ ଧରି ବଜାରକୁ ବାହାରିଯାଏ। ବାଟରେ ତାର ଗୋଟିଏ ଚଢ଼େଇ ସାଙ୍ଗରେ ଦେଖା ହେଇଯାଏ। ଆରେ ଟୁନା ଭାଇ, କୁଆଡ଼େ ଯାଉଛ? କଥା କ'ଣ? ଏତେ ଦିନ ପରେ ତୁମର ଆଜି ଦେଖା ମିଳିଲା।
ମୁଁ ତ ବଜାରକୁ ସଉଦା ଆଣିବାକୁ ଯାଉଛି, ଆଉ ତୁମେ କୁଆଡ଼େ ଯାଉଛ?
ମୁଁ ଶୁଣିଲି ଆମ ଜଙ୍ଗଲରେ କୋଉଠି ମାଛର ବର୍ଷା ହେଇଛି। ମୁଁ ସେଇ ମାଛକୁ ଖୋଜିବାକୁ ଯାଉଛି। ମାଛ ଖାଇବାର ମତେ ବହୁତ ଦିନ ହେଇଗଲାଣି।
ଆରେ ବା, ମୋ ଝିଅ ବି ମାଛ ଖାଇବାକୁ ଜିଦି କରୁଥିଲା। ମୁଁ ତା ପାଇଁ ବହୁତ ମାଛ ନେଇକି ଯିବି। ଚାଲ, ଆମେ ଖୋଜିବା ମାଛର ବର୍ଷା କୋଉଠି ହେଇଛି।
ତାପରେ ଦୁଇ ଜଣ ମିଶି ମାଛ ବର୍ଷା ହୋଇଥିବା ଜାଗା ଆଡ଼େ ଉଡ଼ିଯାଆନ୍ତି। ଅଧା ବାଟରେ ବହୁତ ଜୋରେ ବର୍ଷା ହୁଏ।
ଆରେ ଚଢ଼େଇ, ଏବେ ଆମେ କ'ଣ କରିବା? ଏତେ ବର୍ଷାରେ ତ ଆମେ ମାଛ ଖୋଜି ପାରିବାନି।
ହଁ ଭାଇ, ତୁମେ ଠିକ୍ କହୁଛ। ବର୍ଷା ଆଗେ ବନ୍ଦ ହେଇଯାଉ, ତାପରେ ଆମେ ଯାଇ ସେଇ ଜାଗାକୁ ଖୋଜିବା।
ହଁ ଚଢ଼େଇ, ଆମେ ବର୍ଷା ପରେ ଯାଇ ମାଛ ଖୋଜିବା।
ତାପରେ ସେଇ ଦୁଇ ଜଣ ସେଠାରୁ ଉଡ଼ିବାକୁ ଲାଗନ୍ତି। ଟୁନା ଚଢ଼େଇ ବର୍ଷାରୁ ବଞ୍ଚିବାକୁ ଗଛ ମୂଳକୁ ଯାଉଥାଏ। ଠିକ୍ ସେତିକି ବେଳେ ସେ ଦେଖେ ବହୁତ ମାଛ ତଳେ ପଡ଼ିଛନ୍ତି। ଏତେ ମାଛକୁ ଦେଖି ଟୁନା ଚଢ଼େଇ ତ ଭାରି ଖୁସି ହେଇଯାଏ।
ଆରେ ବା, ଆଜି ମୋ ଇଚ୍ଛା ପୂରଣ ହେଇଗଲା। ଭଗବାନ ମୋର ଡାକ ଶୁଣିଲେ। ମୁଁ ଏଇ ମାଛକୁ ଘରକୁ ନେଇଯିବି। ମୋ ଝିଅ ମନ ଖୁସି କରି ଖାଇବ।
ଏମିତି କହି ଟୁନା ଚଢ଼େଇ ମାଛମାନଙ୍କୁ ଏକାଠି କରିବାରେ ଲାଗିପଡ଼େ। ସେ ମାଛକୁ ଆଣି ତା ବ୍ୟାଗରେ ରଖୁଥାଏ। ଠିକ୍ ସେତିକି ବେଳେ ଗୋଟେ ଚିଲ ସେଠାକୁ ଚାଲି ଆସେ।
ଆରେ ଚଢ଼େଇ, ରହ ରହ, ତୁ ଏଠି କ'ଣ କରୁଛୁ? ଏଇଠି ମାଛ ପଡ଼ିଛି, ମୁଁ ଏଇ ମାଛକୁ ଏକାଠି କରୁଛି। ଏଇ ମାଛକୁ ମୁଁ ଘରକୁ ନେବି। ମୋ ଝିଅ ବହୁତ ଦିନ ହେଇଗଲାଣି ମାଛ ଖାଇନି। ସେ ଆଜି ପେଟ ଭରି ମାଛ ଖାଇବ।
ଏତେ ମାଛକୁ ଦେଖି ଚିଲ ମନରେ ଲୋଭ ଆସେ। ସେ ଭାବେ,
ଆରେ, ମତେ କିଛି କରିବାକୁ ପଡ଼ିବ, ଯେମିତି ଏଇ ସବୁ ମାଛ ମୋର ହେଇଯିବ। ଏଇ ମାଛକୁ ବଜାରରେ ବିକ୍ରି କରି ମୁଁ ଭଲ ଦି ପଇସା ରୋଜଗାର କରିପାରିବି। ଆରେ ଚଢ଼େଇ, ତୋର ସାହସ କେମିତି ହେଲା ଏଇଠୁ ମାଛ ନେବାକୁ? ଯଦି ମୁଁ ଏଇ କଥା ରାଜାଙ୍କୁ କହିବି, ତତେ ତ ଦଣ୍ଡ ମିଳିବ।
ଚିଲ ପାଖରୁ ଏମିତି କଥା ଶୁଣି ଟୁନା ଚଢ଼େଇ ଡରିଯାଏ। ସେ ଚିଲକୁ କୁହେ,
ଆରେ, ମୋ ଦ୍ୱାରା ଭୁଲ ହେଇଗଲା। ମୁଁ ଜାଣିନଥିଲି ଏଇଠୁ ମାଛ ନେବା ମନା। ତୁମେ ରାଜାଙ୍କୁ କିଛି କହିବନି। ହଉ, ମୁଁ ରାଜାଙ୍କୁ କିଛି କହିବିନି, ହେଲେ ତତେ ଗୋଟିଏ ମୋର କଥା ମାନିବାକୁ ହେବ। ହଁ କୁହ, ମୁଁ ତୁମର କୋଉ କଥା ମାନିବି? ତୁ ଏଇ ସବୁ ମାଛକୁ ଏଇ ଟୋକେଇରେ ଏକାଠି କର। ମୁଁ ଏ ମାଛକୁ ନେଇ ରାଜାଙ୍କୁ ଦେଇ ଆସିବି। ଠିକ୍ ଅଛି, ମୁଁ ଏ କାମ କରିଦଉଛି।
ଏମିତି କହି ଟୁନା ଚଢ଼େଇ ସବୁ ମାଛକୁ ଏକାଠି କରେ।
ମୁଁ ତ ଏଇ ଟୁନାକୁ ବୋକା ବନେଇଦେଲି। ମୁଁ ଏବେ ଏଇ ସବୁ ମାଛକୁ ନେଇ ବଜାରରେ ବିକ୍ରି କରିବି।
ଟୁନା ଖାଲି ବ୍ୟାଗ ନେଇ ଘରକୁ ଆସେ। ତାକୁ ଟିକି ଚଢ଼େଇ ପଚାରେ, କଣ ହେଲା, ତୁମେ ଖାଲି ବ୍ୟାଗ ନେଇ ଘରକୁ ଫେରିଛ? ତୁମେ ତ କିଛି ଆଣିନ। ତାପରେ ଟୁନା ଟିକି ଚଢ଼େଇକୁ ସବୁ କଥା କହିଦିଏ କି ତାକୁ ମାଛ ମିଳିଯାଇଥିଲା, ହେଲେ ସବୁ ମାଛ ତାକୁ ଚିଲକୁ ଦେବାକୁ ହେଲା। ଆରେ, ସେଇ ଚିଲକୁ ମୁଁ ଭଲ ଭାବରେ ଜାଣିଛି। ସେଇ ଚିଲ ଭାରି ମିଛୁଆ ଆଉ ଦୁଷ୍ଟ। ତୁମେ ଏଇଠି ରୁହ, ମୁଁ ଏବେ ସେ ଚିଲ ପାଖକୁ ଯାଉଛି। ଏମିତି କହି ଟିକି ଚଢ଼େଇ ବ୍ୟାଗ ଧରି ସେଇ ଚିଲ ପାଖକୁ ଯାଏ। ସେ ଯାଇ ଦେଖେ, ଚିଲ ତ ସବୁ ମାଛକୁ ବଜାରରେ ବିକ୍ରି କରୁଛି।
ମାଛ ନିଅ ମାଛ, ଦେଶୀ ମାଛ, ଥରେ ଖାଇବ ବାରମ୍ବାର ଆସିବ। ମାଛ ନିଅ ମାଛ।
ଶୁଣ, ମତେ 5 କିଲୋ ମାଛ ଦିଅ।
କଣ, 5 କିଲୋ? ଏକା ସାଙ୍ଗରେ ତୁମେ 5 କିଲୋ ମାଛ ନେବ?
ହଁ, ମୁଁ 5 କିଲୋ ମାଛ ନେବି। ସେଇଥିପାଇଁ ତ ଏତେ ବଡ଼ ବ୍ୟାଗ ନେଇକି ଆସିଛି। ତାପରେ ଚିଲ ଟିକିକୁ 5 କିଲୋ ମାଛ ଦେଇଦିଏ।
ଦିଅ ଦିଅ, ମତେ ଏବେ 50 ଟଙ୍କା ଦିଅ।
ଟଙ୍କା? କୋଉ ଟଙ୍କା? ତୁମେ ତ ଇଏ ରାଜାଙ୍କର ମାଛ ବିକୁଛ। ତୁମେ ଯଦି ମତେ ଟଙ୍କା ମାଗିବ, ମୁଁ ଯାଇ ରାଜାଙ୍କୁ କହିଦେବି କି ତୁମେ ତାଙ୍କ ମାଛକୁ ବିକ୍ରି କରୁଛ। ଟିକିର ଏମିତି କଥା ଶୁଣି ଚିଲ ତ ଡରିଯାଏ ଆଉ ସିଏ ଭାବିବାକୁ ଲାଗେ।
ଆରେ, ଯଦି ଏଇ ଚଢ଼େଇ ଯାଇ ରାଜାଙ୍କୁ କହିଦେବ କି ମୁଁ ଜଙ୍ଗଲର ମାଛକୁ ବିକ୍ରି କରୁଛି, ମତେ ତ ଦଣ୍ଡ ମିଳିବ।
ହଁ, କୁହ, ମୁଁ ତୁମକୁ କେତେ ଟଙ୍କା ଦେବି?
ନା ନା, ତୁମର ଟଙ୍କା ଦେବା ଦରକାର ନାହିଁ। ତୁମେ ଚାଲିଯାଅ, ହେଲେ ତୁମେ ରାଜାଙ୍କୁ କିଛି ହେଲେ କହିବନି।
ତାପରେ ଟିକି ଚଢ଼େଇ ମାଛକୁ ନେଇ ତା ଘରକୁ ଚାଲି ଆସେ ଆଉ ତରକାରୀ କରେ। ସେଇ ପରିବାର ଖୁସିରେ ମାଛ ତରକାରୀ ଖାଇଦିଅନ୍ତି। ଆଜି ଟିକି ଚଢ଼େଇ ନଦୀ କୂଳରେ ବସିଥିଲା। ତା ପାଖରେ ତା ମେକଅପ୍ କିଟ୍ ଥିଲା। ମୁଁ ଆଜି ସଜବାଜ ହେଇ ମୋ ସାଙ୍ଗକୁ ଦେଖା କରିବାକୁ ଯିବି। ସେ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯିବ। ଏମିତି କହି ଟିକି ଚଢ଼େଇ ମେକଅପ୍ କରେ। ନଦୀ ପାଣିରେ ମୁହଁକୁ ଦେଖି ସେ ମେକଅପ୍ କରୁଥାଏ। କିଛି ଦୂରରେ ଗୋଟେ ଗଛ ପଛପଟେ କାଳି କାଉ ଲୁଚିକି ବସିଥାଏ। ସେ ଚୁପ୍ କରି ଟିକି ଚଢ଼େଇକୁ କେତେବେଳୁ ଦେଖୁଥାଏ। ମୁଁ ଆଜି ଏଇ ଚଢ଼େଇର ମେକଅପ୍ ବକ୍ସକୁ ଚୋରି କରି ନେଇଯିବି। ଟିକି ଚଢ଼େଇର ଧ୍ୟାନ ଯେମିତି ଆରପଟକୁ ଯାଇଛି, ଗଛ ପଛପଟୁ ହାତ ବଢ଼େଇ ସେଇ କାଉଟି ମେକଅପ୍ ବକ୍ସକୁ ଚୋରି କରି ସେଠାରୁ ଉଡ଼ିଯାଏ। ଆରେ, ମୋ ମେକଅପ୍ ବକ୍ସ କୁଆଡ଼େ ଗଲା? ଲାଗୁଛି ବୋଧେ ନଦୀରେ ଗଳି ପଡ଼ିଛି। ଏମିତି କହି ଟିକି ଚଢ଼େଇ କାନ୍ଦିବାକୁ ଲାଗେ। ସେ କାନ୍ଦି କାନ୍ଦି ତା ସାଙ୍ଗ ମୀନା ଚଢ଼େଇ ଘରକୁ ଉଡ଼ିଯାଏ। ମୀନା, ମୋ ସାଙ୍ଗ, ମୋ ମେକଅପ୍ ବକ୍ସ ନଦୀରେ ଗଳି ପଡ଼ିଲା। ମୋ ମେକଅପ୍ ବକ୍ସ ଭାରି ଭଲ ଥିଲା। ଟିକି, ଏଥିରେ କାନ୍ଦିବାର କ'ଣ ଅଛି? ଆମ ଜଙ୍ଗଲର ନଦୀ ବହୁତ ଭଲ। ହଜି ଯାଇଥିବା ଜିନିଷକୁ ସେ ଆମକୁ ଫେରେଇ ଦିଏ। ଆମେ କାଲି ସକାଳୁ ଯିବା ଆଉ ତୋ ମେକଅପ୍ ବକ୍ସକୁ ନେଇ ଆସିବା। ମୀନା, କ'ଣ ନଦୀ ମୋ ମେକଅପ୍ ବକ୍ସକୁ ମତେ ଫେରେଇ ଦେବ? ହଁ ଟିକି, କାହିଁକି ନୁହଁ? ଏଇ କିଛି ଦିନ ତଳେ ମୋ ଚୁଡ଼ି ନଈ ପାଣିରେ ଗଳି ପଡ଼ିଥିଲା। ମୁଁ ତାକୁ ମାଗିଲି, ସେ ମୋ ଚୁଡ଼ି ମତେ ଫେରେଇ ଦେଲା। ଟିକି ଚଢ଼େଇ ଭାରି ଖୁସି ହେଇଯାଏ ଆଉ ତା ଘରକୁ ଚାଲିଯାଏ। ଏପଟରେ ଗୋରି କାଉ ଆସି ଆଇନା ଆଗରେ ବସି ମେକଅପ୍ ହେଉଥାଏ। କାଳୁ, ଦେଖ ତ ମୁଁ କେମିତି ଦେଖାଯାଉଛି?
ଗୋରି, ତୁମେ ତ ପୁରାପୁରି ଭୂତୁଣୀ ଭଳି ଦେଖାଯାଉଛ। ଆଚ୍ଛା, ତୁମେ ଏଇ ମେକଅପ୍ ବକ୍ସ କୋଉଠୁ ଆଣିଲ?
ଟିକି ଚଢ଼େଇ ନଦୀ କୂଳରେ ବସି ମେକଅପ୍ ହେଉଥିଲା। ମୁଁ ସେଇଠୁ ତା ମେକଅପ୍ ବକ୍ସକୁ ଚୋରି କରି ନେଇ ଆସିଲି।
ଗୋରି, ଯଦି ତୁମେ ଧରା ପଡ଼ିଯିବ, ତୁମକୁ ବହୁତ ମାଡ଼ ହେବ। ଇଏ ଆଗ ଜଙ୍ଗଲ ନୁହଁ। ଏଇ ଜଙ୍ଗଲରେ ଚୋରମାନଙ୍କୁ ବହୁତ ଦଣ୍ଡ ମିଳେ।
କାଳୁ, ତୁମେ ମୋର ଚିନ୍ତା କରନା, ମୁଁ ଜମା ହେଲେ ଧରା ପଡ଼ିବିନି। ପରଦିନ ସକାଳେ ମୀନା ଚଢ଼େଇ ଉଡ଼ି ଉଡ଼ି ଟିକି ଚଢ଼େଇ ପାଖକୁ ଚାଲିଯାଏ। ଟିକି, ଚାଲ ଯିବା ଆଉ ନଦୀରୁ ତୋ ମେକଅପ୍ ବକ୍ସ ନେଇ ଚାଲି ଆସିବା। ମୀନା, ମୁଁ ତ ତତେ ହିଁ ଅପେକ୍ଷା କରିଥିଲି। ତାପରେ ଦୁଇ ସାଙ୍ଗ ଉଡ଼ି ଯାଆନ୍ତି। ସେମାନେ ଯାଇ ନଦୀ କୂଳରେ ପହଞ୍ଚି ଯାଆନ୍ତି। ନଈ, କାଲି ତୁମ ପାଣିରେ ମୋ ସାଙ୍ଗର ମେକଅପ୍ ବକ୍ସ ଗଳି ପଡ଼ିଥିଲା, ସେଇଟା ଆମକୁ ଫେରେଇ ଦିଅ। ହେଲେ ନଦୀ କିଛି କୁହେନି, ଚୁପ୍ ରୁହେ। ସୁନ୍ଦର ନଈ, ମୋ ମେକଅପ୍ ବକ୍ସ ମତେ ଫେରେଇ ଦିଅ, ସେଇଟା ମତେ ଭାରି ଭଲ ଲାଗେ। କିଛି ସମୟ ଚୁପ୍ ରହିବା ପରେ ନଦୀଟି ସେମାନଙ୍କୁ କୁହେ, ଟିକି, ମୀନା, ମତେ କ୍ଷମା କରିଦିଅ, ମୋ ପାଖରେ ତୁମ ମେକଅପ୍ ବକ୍ସ ନାହିଁ। ସୁନ୍ଦର ନଈ, ତୁମେ ମିଛ କୁହନି, ମୋ ମେକଅପ୍ ବକ୍ସ ତୁମ ପାଣିରେ ଗଳି ପଡ଼ିଛି। ଦେଖ, ମୁଁ ମୋ ପାଣିରେ ସବୁ ସତ କଥା ତୁମକୁ ଦେଖେଇ ପାରିବି। ତାପରେ ସୁନ୍ଦର ନଦୀ ତା ପାଣିରେ ଛାଇ ଦେଖେଇ ଦିଏ। ଟିକି, ଇଏ ତ ଗୋରି କାଉ, ତୋ ମେକଅପ୍ ବକ୍ସ ଗୋରି କାଉ ଚୋରି କରିଛି। ଏବେ ତୁମର ବିଶ୍ୱାସ ହେଇସାରିଥିବ। ସୁନ୍ଦର ନଦୀ, ସରି, ଆମେ ତୁମ ଉପରେ ସନ୍ଦେହ କଲୁ। ଆମେ ଏବେ ସେଇ କାଳି କାଉ ପାଖକୁ ଯାଉଛୁ।
ତାପରେ ଟିକି ଚଢ଼େଇ ଆଉ ମୀନା ଚଢ଼େଇ ଗୋରି କାଉର ଘରକୁ ଚାଲିଯାଆନ୍ତି। ଗୋରି କାଉ ମେକଅପ୍ ବକ୍ସକୁ ଧରି ଆଇନା ସାମ୍ନାରେ ବସିଥାଏ। ସେଇ ଦୁଇ ଜଣ ଯାଇ ସେଠାରେ ପହଞ୍ଚି ଯାଆନ୍ତି। ଏଇଟା ମୋ ମେକଅପ୍ ବକ୍ସ, ମୁଁ ଚିହ୍ନିଦେଲି। ହଁ ହଁ, ଏଇଟା ମୋର। ଚଢ଼େଇ, ଭଲ ଭାବରେ ଦେଖେ, ଏଇ ମେକଅପ୍ ବକ୍ସ ତ ମୋ ମା କାଲି ମତେ ଦେଇ ଯାଇଛି। ମିଛ ତ ତୁ କହୁଛୁ, ଏଇଟା ମୋ ସାଙ୍ଗ ଟିକିର ମେକଅପ୍ ବକ୍ସ। ହେଲେ ଗୋରି କାଉ ମେକଅପ୍ ବକ୍ସକୁ ଧରି ସେଠାରୁ ଉଡ଼ିଯାଏ। ମୀନା ଚଢ଼େଇ ଆଉ ଟିକି ଚଢ଼େଇ ପଛେ ପଛେ ଉଡ଼ନ୍ତି। ହେଲେ କିଛି ବାଟ ଗଲା ପରେ ଗୋରି କାଉ ଘଞ୍ଚ ଜଙ୍ଗଲ ଭିତରକୁ ଯାଇ ଲୁଚିଯାଏ। ଟିକି, ମୁଁ ତ ଥକି ଗଲିଣି, କେଜାଣି ସେଇ କାଳି କାଉ କୁଆଡ଼େ ଚାଲିଗଲା। ଆମର ଏବେ ଘରକୁ ଯିବା ଉଚିତ, ଆମେ ରାତିରେ ଯାଇ ତାକୁ ଧରିନେବା। ଏମିତି କହି ଟିକି ଚଢ଼େଇ ଆଉ ତା ସାଙ୍ଗ ମୀନା ଚଢ଼େଇ ଘରକୁ ଫେରି ଆସନ୍ତି। ଏତେ ଜଲ୍ଦି ମୁଁ ତୁମ ହାତରେ ଫସିବିନି। ଗୋରି କାଉ ବୁଦା ପଛପଟୁ ବାହାରି ବାହାରକୁ ଆସେ ଆଉ ସିଏ ମେକଅପ୍ ବକ୍ସକୁ ଧରି ଆରପଟ ଜଙ୍ଗଲକୁ ଉଡ଼ିଯାଏ। ସେ ଯାଇ ଗୋଟେ ନଦୀ କୂଳରେ ବସେ। ନଦୀ ପାଣିରେ ମୁହଁକୁ ଦେଖି ଗୋରି କାଉ ମୁହଁରେ ମେକଅପ୍ ଲଗାଏ। ସେଇ ବାଟ ଦେଇ ମାହି ଚିଲ ଉଡ଼ି ଯାଉଥାଏ। ଗୋରି କାଉ ପାଖରେ ମେକଅପ୍ ବକ୍ସକୁ ଦେଖି ସେ ତା ପାଖକୁ ଚାଲି ଆସେ। ଆରେ କାଉ, ଏଇ ମେକଅପ୍ ବକ୍ସ କାହାର? ଏଇଟା ମୋ ପାଖରେ ଅଛି, ତା ମାନେ ଏଇଟା ହଉଛି ମୋର। ଆଚ୍ଛା କାଉ, ମୋ ଭଉଣୀର ମେକଅପ୍ କରେଇବାର ଅଛି, କଣ ତୁ ମୋ ଭଉଣୀର ମେକଅପ୍ କରେଇଦେବୁ? ଆଚ୍ଛା, ମୁଁ ଯଦି ତୁମ ଭଉଣୀର ମେକଅପ୍ କରେଇଦେବି, ବଦଳରେ ତୁମେ ମତେ କଣ ଦେବ? ବଦଳରେ ମୁଁ ତତେ ପୁରା 500 ଟଙ୍କା ଦେବି। ତାହେଲେ ଚାଲ, ମୁଁ ଏବେ ତୁମ ସାଙ୍ଗରେ ଯାଉଛି। ତାପରେ ଗୋରି କାଉ ମାହି ଚିଲ ସାଙ୍ଗରେ ତା ଘରକୁ ଚାଲିଯାଏ। କାଉ, ତୁ ଏଇଠି ବସିଥା, ମୁଁ ଏବେ ମୋ ଭଉଣୀକୁ ନେଇକି ଆସୁଛି। ହଉ ଯାଅ, ଜଲ୍ଦି ଆସିବ, ମୋ ପାଖରେ ଏତେ ଟାଇମ୍ ନାହିଁ। ତାପରେ ଚିଲ ସେଇ ପାଖ ଘରକୁ ଉଡ଼ିଯାଏ। ଭଉଣୀ, ଗୋଟେ କାଳି କାଉ ପାଖରେ ଗୋଟେ ମେକଅପ୍ ବକ୍ସ ଅଛି, ତୁମେ ଆସି ତା ପାଖରେ ମେକଅପ୍ କରେଇ ନିଅ। ମେକଅପ୍ ବକ୍ସ? ମୋର ସେଇ ମେକଅପ୍ ବକ୍ସ ଦରକାର। ମୁଁ ତ ଛୋଟବେଳୁ ମେକଅପ୍ ବକ୍ସ କିଣିବି ବୋଲି ସ୍ୱପ୍ନ ଦେଖୁଥିଲି। ତାପରେ ସେଇ ଚିଲଟି ତା ଭଉଣୀ ସାଙ୍ଗରେ ଉଡ଼ି ଉଡ଼ି ଗୋରି କାଉ ପାଖରେ ଆସି ପହଞ୍ଚିଯାଏ। କାଉ, ଏଇ ମେକଅପ୍ ବକ୍ସ ତୁ ମତେ ଦେଇଦେ, ମୁଁ ମୋ ନିଜ ମେକଅପ୍ କରେଇ ନେବି। ନା ନା, ମୁଁ ଏଇଟା କାହାକୁ ବି ଦେବିନି। ଯଦି ନ ଦେବୁ ତାହେଲେ ତୁ ନିଶ୍ଚୟ ମରିବୁ। ଗୋରି କାଉ ତା ମେକଅପ୍ ବକ୍ସ ଧରି ଉଡ଼ିବାକୁ ଲାଗେ। ପଛେ ପଛେ ଦୁଇ ଚିଲ ବି ଉଡ଼ନ୍ତି। ଗୋରି କାଉ ମେକଅପ୍ ବକ୍ସକୁ ଆଣି ଗୋଟେ ବୁଦା ମୂଳରେ ଲୁଚେଇ ଦିଏ ଆଉ ସେଠାରୁ ଚାଲିଯାଏ। ଆଗ ପଟରୁ ଚିଲଟି ଆସି ଗୋରି କାଉକୁ ଧରିନିଏ। ତୁ ତ ଭାରି ଚାଲାକ ଦେଖେଇ ହଉଛୁ, ମୁଁ ତତେ ଜମା ଛାଡ଼ିବିନି। ନା ନା, ମତେ ମାରନି, ମତେ ଛାଡ଼ିଦିଅ। ତୁ ଆଗେ କହ, ସେଇ ମେକଅପ୍ ବକ୍ସ କୁଆଡ଼େ ଗଲା? ମୁଁ ତରତର ହେଇ ଉଡ଼ି ଆସୁଥିଲି, ମେକଅପ୍ ବକ୍ସ ମୋ ହାତରୁ ଖସିଗଲା ଆଉ ନଦୀ ପାଣିରେ କୁଆଡ଼େ ଭାସିଗଲା। ଦୁଇ ଚିଲ ମିଶି ଗୋରି କାଉକୁ ବହୁତ ପିଟନ୍ତି। ଯା, ଜଲ୍ଦି ଏଠାରୁ ଚାଲିଯା, ଯଦି ପଛକୁ ବୁଲିକି ଦେଖିବୁ ତାହେଲେ ଆମେ ତତେ ଧରି ପୁଣି ପିଟିବୁ। ମାଡ଼ ଖାଇବା ପରେ ଗୋରି କାଉ ତା ଘରକୁ ଚାଲି ଆସେ। ରାତିରେ ଗୋରି କାଉ ତା ବସାରେ ଶୋଇଥାଏ।
ଗୋରି, ତୁମ ମୁହଁରେ ଇଏ କି ଦାଗ?
କିଛି ନାହିଁ, ଚିଲ ସାଙ୍ଗରେ ଝଗଡ଼ା ହେଇଯାଇଥିଲା। ମୁଁ ତାକୁ ଦୁଇଟା ମାରିଲି, ସେ ବି ମତେ ଦୁଇଟା ମାରିଲା। ହେଲେ ମୁଁ ମେକଅପ୍ ବକ୍ସକୁ ବୁଦା ମୂଳରେ ଲୁଚେଇ ଦେଇଛି, କାଲି ସକାଳୁ ଯାଇ ନେଇ ଆସିବି। ପରଦିନ ସକାଳୁ ମୀନା ଚଢ଼େଇ ଧାନ ଖୋଜିବାକୁ ଯାଉଥିଲା। ବୁଦା ପଛପଟେ ଥିବା ସେଇ ମେକଅପ୍ ବକ୍ସକୁ ସିଏ ଦେଖିନେଲା। ଆରେ, ଏଇ ମେକଅପ୍ ବକ୍ସ ତ ମୋ ସାଙ୍ଗ ଟିକିର, ମୁଁ ୟାକୁ ନେଇଯାଉଛି ଆଉ ଟିକିକୁ ଦେଇ ଆସୁଛି। ଏମିତି କହି ମୀନା ଚଢ଼େଇ ମେକଅପ୍ ବକ୍ସକୁ ଧରି ସେଠାରୁ ଉଡ଼ିଯାଏ ଆଉ ଟିକି ଚଢ଼େଇକୁ ଦେଇଦିଏ। ଟିକି ତା ମେକଅପ୍ ବକ୍ସକୁ ଫେରି ପାଇ ଭାରି ଖୁସି ହେଇଯାଏ। ମୀନା, ତତେ ବହୁତ ବହୁତ ଧନ୍ୟବାଦ, ତୁ ମୋ ମେକଅପ୍ ବକ୍ସ ମତେ ଆଣି ଖୋଜିଦେଲୁ। ଯେତେବେଳେ ଗୋରି କାଉ ସେଇ ବୁଦା ପାଖକୁ ଯାଏ, ସେଠି ତ ମେକଅପ୍ ବକ୍ସ ନଥାଏ। ଗୋରି କାଉ ତ କାନ୍ଦିବାକୁ ଲାଗେ।
ଏତେ ମାଡ଼ ଖାଇଲି, ଅପମାନିତ ହେଲି, ହେଲେ ମତେ ମେକଅପ୍ ବକ୍ସ ମିଳିଲାନି। କାନ୍ଦି କାନ୍ଦି ଗୋରି କାଉ ସେଠାରୁ ଉଡ଼ିଯାଏ। ନଦୀ କୂଳରେ ବସି ଟିକି ଚଢ଼େଇ ମେକଅପ୍ କରୁଥାଏ। ସିଏ ଗୋରି କାଉକୁ ଦେଖି କୁହେ, ଗୋରି, ଶୁଣିଲି ମାହି ଚିଲ ତତେ ମେକଅପ୍ କରିବା ପାଇଁ ନେଇଯାଇଥିଲା, ହେଲେ ସେ ତତେ ହିଁ ମେକଅପ୍ କରିକି ଛାଡ଼ିଦେଲା। ଏମିତି ଶୁଣି ଗୋରି କାଉ କା କା କରି ବୁଦା ଆଡ଼କୁ ଉଡ଼ିଗଲା। ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।